ଅଷ୍ଟମ ବାଟାଲିୟନ ପକ୍ଷରୁ ଫଳ ବୃକ୍ଷରୋପଣ, ଗୋଟିଏ ବୃକ୍ଷ କୋଟିଏ ଜୀବନର ଆହ୍ୱାନ। ଓଏସ୍ଏପି ଅଷ୍ଟମ ବାଟାଲିୟନ ପକ୍ଷରୁ ବାଟାଲିୟନ ପରିସରରେ ଦୁର୍ଗପତି ଶାରଦା ପ୍ରସାଦ ଦାସଙ୍କ ନେତୃତ୍ୱରେ ଗୋଟିଏ ବୃକ୍ଷ କୋଟିଏ ଜୀବନର ଆହ୍ୱାନ ଦେଇ ଫଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପ ଦୁର୍ଗପତି ଯଶବନ୍ତ ସେଠୀ, ସହ ଦୁର୍ଗପତି କେ ବିଜୟ ରତନ, ପବିତ୍ର ମୋହନ ମୁଣ୍ଡା, ସୁବେଦାର ଯୁଧିଷ୍ଠିର ରେଡ୍ଡି, ବଂଶୀଧର ପ୍ରଧାନ, ସୁବ୍ରତ ଗୌଡ଼, ରଞ୍ଜନ କୁମାର ଜେନା, ସିପାହୀ ସଂଘର ସଭାପତି ଯଶବନ୍ତ ସ୍ୱାଇଁ, ସମ୍ପାଦକ ଜଗନ୍ନାଥ ସେଠୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ବାଟାଲିୟନ ଦ୍ୱାରା ପରିବେଶକୁ ସୁସ୍ଥ ସମାଜର ଗଠନ କରିବା ପାଇଁ ପରିବେଶ ପରିଚାଳନାର ଦାୟିତ୍ୱ ପ୍ରତିବଦ୍ଧତା ଓ ଉତ୍ସାହର ସହ ପାଳନ କରାଯାଇଥିବା କହିଛନ୍ତି ଦୁର୍ଗପତି ଶାରଦା ପ୍ରସାଦ ଦାସ। ବାଟାଲିୟନର ହାବିଲଦାର ଓ ସିପାହୀଙ୍କ ମିଳିତ ସହଯୋଗରେ ଏହି ସଫଳ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଫଳ ବୃକ୍ଷରୋପଣ କରାଯାଇଥିଲା। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।